କିଏ ଟ୍ରେନ୍ରୁ ଚେନ୍ ଟାଣି ଛୁ ମାରିଲାଣି ତ କିଏ ବିନା ପଞ୍ଜୀକରଣରେ ବସ୍ ରିଜର୍ଭ କରି ଆସିଲାଣି, ଆଉ କିଏ ଚାଲି ଚାଲି ଘର ମୁହାଁ। ଏମିତିକି କିଛି କ୍ୱାରେଣ୍ଟାଇନ୍ କେନ୍ଦ୍ର ଡେଇଁ ପାର ହୋଇଗଲାଣି। ଗତକାଲି ରାଜ୍ୟ ସରକାର କହିଥିଲେ, ଯେଉଁଭଳି ଭାବେ ଶ୍ରମିକମାନେ ଆସୁଛନ୍ତି ଏବେ ସେମାନଙ୍କୁ ମନିଟର କରିବା ମୁସ୍କିଲ ହେଲାଣି। ଦେଖିବା କିଛି ଗ୍ରାଉଣ୍ଡ ଜିରୋ ସ୍ଥିତି ଆଉ ଏହାକୁ ନେଇ ପଲିଟିକ୍ସ।
ଇଏ ହେଉଛି ଛତିଶଗଡ଼ ସୀମା ବରଗଡ଼ର ଲୋହରାଚିଟାର ଦୃଶ୍ୟ। ଏଠାରେ ଏବେ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ବିଭିନ୍ନ ଉପାୟରେ ଛତିଶଗଡ଼କୁ ଆସିଥିବା ପ୍ରବାସୀମାନଙ୍କୁ ଛତିଶଗଡ଼ ସରକାର ଆଣି ଏଠାରେ ଛାଡ଼ି ଦେଇଛନ୍ତି। ଏମାନଙ୍କ ସଂଖ୍ୟା 3000 ହେବ। ଏମାନଙ୍କ ଭିତରେ ଓଡ଼ିଶା ସମେତ ବିହାର ଏବଂ ପଶ୍ଚିମବଙ୍ଗର ପ୍ରବାସୀ ମଧ୍ୟ ଅଛନ୍ତି। ଏମାନଙ୍କୁ ସାହାଯ୍ୟ କରିବା ଲାଗି ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି, କିନ୍ତୁ ଏତେ ସଂଖ୍ୟାରେ ଲୋକଙ୍କ ଖାଇବା ପିଇବା ଏବଂ ଯିବା ପାଇଁ ବ୍ୟବସ୍ଥା କରିବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ହୋଇଛି।
क्या हम लोग महाराष्ट्र से बेस अच्छे से उधर सरकार से भेज रहे हैं, लेकिन यहाँ के जाने के लिए सरकार भेजने के लिए कुछ इंतजाम नहीं है। लेकिन हम लोग धूप में इधर बिठा के रखा है, लेकिन हमारा बंगाल जाने के लिए हम लोग को रास्ता ही कुछ निकल नहीं पा रहा है।
ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆଣିକି ଛାଡ଼ିଦେଲା ଛତିଶଗଡ଼ ବର୍ଡ଼ରରେ, ଛତିଶଗଡ଼ ବର୍ଡ଼ର ଏଠି ଛାଡ଼ିଦେଲା। ଆମେ ବାଧ୍ୟ ହୋଇ ତାଙ୍କୁ ଯୋଗାଯୋଗ କରି ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଉଛୁ। ଆମେ ଆଗରୁ ଜାଣିପାରୁନୁ। ସମସ୍ୟା କହିଲେ ଆଗରୁ ଆମେ ଯଦି ଜାଣିପାରନ୍ତୁ, ଆମେ ସେ ଅନୁସାରେ ଆମେ ପ୍ରସ୍ତୁତ ହୁଅନ୍ତୁ।
ଟ୍ରେନ୍ରେ ବି ଏବେ କେତେ ସଂଖ୍ୟାରେ ଶ୍ରମିକ ଆସୁଛନ୍ତି, ସେମାନଙ୍କ ପରିଚାଳନା ରାଜ୍ୟ ସରକାର ଲାଚାର ହେଲେଣି। କେଉଁଠି କେତେବେଳେ କେତେ ଶ୍ରମିକ ଓହ୍ଲାଇବେ ତାର ଆଗୁଆ ସୂଚନା ରହୁନି। ଏତିକି ବେଳେ ଚେନ୍ ପୁଲ୍ କରି ପ୍ରବାସୀ ଶ୍ରମିକ ଫେରାର ହୋଇଯିବା ଘଟଣା ବଢ଼ିବାରେ ଲାଗିଛି। ଗତକାଲି ଆମେ ଗଞ୍ଜାମ ଖଲିକୋଟର ଭିଜୁଆଲ ଦେଖାଇଥିଲୁ, ଆଉ ଆଜି ଏ ହେଉଛି କଣ୍ଟାବାଞ୍ଜିର ଚିତ୍ର। ସୁରତରୁ ନିର୍ଗୁଣ୍ଡି ଆସୁଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ର ଚେନ୍ ପୁଲିଂ କରି 305 ଶ୍ରମିକ ଓହ୍ଲାଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା।
ଯେଉଁଥିରେ କି ଲୋକମାନେ ଯାଉଥିଲେ, କିନ୍ତୁ ଚେନ୍ ପୁଲିଂ କରିକି ଆମ ନୂଆପଡ଼ାରୁ 283 ଜଣ, ବଲାଙ୍ଗୀରର 17 ଜଣ ଆଉ କଳାହାଣ୍ଡିର 5 ଜଣ ଯାତ୍ରୀମାନେ ଏଇଠି ଓହ୍ଲେଇ ଯାଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ ନୂଆପଡ଼ା, କଳାହାଣ୍ଡି ସହିତ ଯୋଗାଯୋଗ କରିଛୁ ଏବଂ ଏଇଠି ସେମାନେ ଅଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଯେତେବେଳେ ତାଙ୍କ ବସ୍ ଆସିବ, ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପଠାହେବ।
ସେପରି ମହାରାଷ୍ଟ୍ରର କୋହ୍ଲାପୁରରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଆସିଥିବା ଟ୍ରେନ୍ରୁ ପ୍ରବାସୀ ଶ୍ରମିକ ରାଉରକେଲା ଷ୍ଟେସନରେ ଓହ୍ଲାଇବାକୁ ଚାହିଁଥିଲେ, ତେବେ ଅନୁମତି ମିଳିନଥିଲା। ତେବେ ରାଉରକେଲା ଷ୍ଟେସନରୁ ପ୍ରାୟ 15 କିଲୋମିଟର ଦୂର ନୂଆଗାଁ ଷ୍ଟେସନ ନିକଟରେ କେତେକ ଶ୍ରମିକ ଟ୍ରେନ୍ର ଚେନ୍ ପୁଲିଂ କରି ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ଏପରିକି କିଛି ଆହତ ବି ହୋଇଥିଲେ।
ଓହ୍ଲାଇବା କଥା ନାହିଁ, ସେ ଯିବାର ଅଛି ଝାଡ଼ଖଣ୍ଡକୁ, ସେ ଷ୍ଟପେଜ ବି ନାହିଁ ରାଉରକେଲାରେ। ଓହ୍ଲାଇବାର ଥିଲା ନା ନଥିଲା ନା, there is no stoppage in Rourkela.
ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଥିଲେ ଯେ ଯେମିତି ଭାବେ ଟ୍ରେନ୍ରେ ଓ ବସ୍ରେ ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କ ମନିଟରିଂ କରିବା ମୁସ୍କିଲ ହେଲାଣି। ଏଭଳି ସ୍ଥିତି ଦେଖି ବିରୋଧୀ ସରକାରଙ୍କୁ ଘେରିଲେ। ପ୍ରବାସୀଙ୍କୁ ଆଣିବା ଲାଗି ଯେଉଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଠିକ୍ ଭାବେ କାର୍ଯ୍ୟ କରୁନଥିବା କହିଛନ୍ତି। ସେପଟେ ପରିବହନ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଅସହାୟତାର ପ୍ରଳାପ ପୁରା ରାଜ୍ୟ ସାରା ଲୋକଙ୍କୁ ଆଶଙ୍କିତ କରିବାକୁ ଗୋଟେ ଅସହାୟତାର ପ୍ରଳାପ ଶୁଣାଇଛନ୍ତି ଯେ ଆମେ ଜାଣିନାହୁଁ, ଆମେ ରଖିପାରିବୁନି, ଆମେ କରିପାରୁନୁ, ତେଣୁକରି ଆମେ ସେଇଥିପାଇଁ କ୍ୱାରେଣ୍ଟାଇନ୍ର ସମୟ କମେଇଦେଲୁ। ଇଏ ଯେଉଁ ଅସହାୟତା କୌଣସି ସରକାର କେବେ ଦେଖାଏନି।
ସବୁ ଟ୍ରେନ୍ ମେଲା, ବସ୍ ମେଲା, ପାସ୍ ଦରକାର ନି। ଏରୋଡ୍ରମରେ ଆଜି ହାଇଦ୍ରାବାଦରୁ ଓହ୍ଲେଇଲେ, ପାସ୍ ଦରକାର ନି, ଓହ୍ଲେଇଲେ ଘରକୁ ଗଲେ। ଜଟଣୀରେ ଓହ୍ଲାଉଛନ୍ତି ସିଧା ଘରକୁ, ତାଙ୍କ ଗାଡ଼ି ଆସିକି ତାଙ୍କୁ ନେଇଯାଉଛି। ଏ ଯେଉଁ ବସ୍ କରୁଛନ୍ତି, ବସ୍ ଫେରିକି ଆଉଛି। ରାଜ୍ୟର ପରିସ୍ଥିତି ଭୟାନକ।
ସେପଟୁ ଟ୍ରେନ୍ ଗୁଡ଼ାକ କାହାକୁ ଇଣ୍ଟିମେସନ୍ ନ ଦେଇକି ଟ୍ରେନ୍ ଗୁଡ଼ାକ ସବୁ ପଠାଇ ଦେଉଛନ୍ତି। କାହାକୁ ଇନଫର୍ମେସନ୍ ନାହିଁ, ରାଜ୍ୟ ପାଖରେ ଇନଫର୍ମେସନ୍ ନାହିଁ। କାଲି ତେଲେଙ୍ଗାନା 10-11ଟା ଟ୍ରେନ୍ ପଠାଇ ଦେଇଛି। ପାଖାପାଖି 23ଟା ଟ୍ରେନ୍ କାଲି ଆସିଛି ବିଭିନ୍ନ ରାଜ୍ୟରୁ। ଆଜି 10ଟା ଟ୍ରେନ୍ ଆସୁଛି। ଇନଫର୍ମେସନ୍ ତ ନିହାତି ଦେବା କଥା। ଆସନ୍ତୁ, କାହିଁ ଆମେ ପଇସା ବାନ୍ଧିଛୁ, ମାନେ ଲୋକ ଆସିବା ଯିବା ଆସିବା ପାଇଁ ଶ୍ରମିକମାନଙ୍କ ପାଇଁ ପଇସା ବନ୍ଧା ହେଇଛି, ରାଜ୍ୟ ସରକାର ପଇସା ବାନ୍ଧିଛନ୍ତି।
ସେପଟେ ଜୟପୁରରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସମ୍ପୃକ୍ତ ବ୍ୟକ୍ତି ଅବଧି ପୂରିବା ଆଗରୁ ଫେରାର ହୋଇଯାଇଥିବା ବେଳେ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ପ୍ରଶାସନର ବିନା ଅନୁମତିରେ 2 ଦିନ ତଳୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଚାଲିଯାଇଛନ୍ତି। Bureau report, news 7।